ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଭେଜ୍ ବିରିୟାନୀ ବା ସୋୟା ବିରିୟାନୀ। ଏଇଟା ରେଷ୍ଟୁରାଣ୍ଟ ପରି ବହୁତ ଟେଷ୍ଟି ଆଉ ୟମି ଆଉ ବହୁତ ଜଲ୍ଦିରେ ମଧ୍ୟ ହେଇଯିବ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳକୁ ଥଣ୍ଡା ପାଣିରେ କିଛି ସମୟ ପାଇଁ ବତୁରେଇ ଦେବେ। ତାପରେ ଗୋଟେ କଡ଼େଇ ବା ଡେକ୍ଚି ନେବେ, ସେଥିରେ ଆମେ ଭାତ ପ୍ରଥମେ କରିବା। ପାଣି ଦେଇକି ପାଣି ଫୁଟିଲା ପରେ ସେଥିରେ ଚାଉଳ ପକାଇବେ, ଯେଉଁ ବତୁରେଇକି ରଖିଥିବେ। 5-10 ମିନିଟ୍ ପରେ ଆପଣ ଭାତକୁ କାଢ଼ିଦେବେ। ଅଳ୍ପ ଅଳ୍ପ ଭାତ ହେଇଥିବ, ପୁରା ଭାତ ହେବନି। ତାକୁ ରଖିଦେବେ ଗୋଟେ ସାଇଡ଼୍ରେ। ତାପରେ କଡ଼େଇ କିମ୍ବା ଡିସ୍, ଯେଉଁଥିରେ ଆପଣ ଫ୍ରିରେ ରୋଷେଇ କରିପାରିବେ, ସେମିତି ଗୋଟେ ଜାଗା ନେବେ। ତାପରେ ପ୍ରଥମେ ସୋୟାବିନକୁ ବତୁରେଇ ଦେଇଥିବେ ଗରମ ପାଣିରେ 5 ମିନିଟ୍ ପାଇଁ। ଭଲସେ ବତୁରି ଗଲା ପରେ ତାକୁ ଚିପୁଡ଼ିକି ଭାଜିଦେବେ ଟିକେ ରିଫାଇନ୍ ତେଲରେ। ହାଲକା ହାଲକା ଭାଜି ସାରିଲା ପରେ ତାକୁ ରଖିଦେବେ ଗୋଟେ ବାଉଲରେ। ତାପରେ ପ୍ରଥମେ ଆମେ ପିଆଜକୁ ଭାଜିବା। ପିଆଜର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ିଦେବେ। ତାପରେ ଯେଉଁ ଭେଜିଟେବୁଲ୍ ରଖିଥିବେ, ତାକୁ ପକାଇକି ଭାଜିବେ। ମୁଁ ଏଥିରେ ଆଳୁ, ଗାଜର ଆଉ ଟିକେ ପୋଟଳ ନେଇଛି। ଆପଣ ଯେକୌଣସି ଭେଜିଟେବୁଲ୍, ଫୁଲକୋବି କିମ୍ବା ବିନ୍ସ ଏସବୁ ପକାଇ ପାରିବେ, ବିଟ୍ ଏସବୁ ପକାଇ ପାରିବେ। ଭଲସେ ପରିବାକୁ ଭାଜିକି ରଖିଦେବେ। ତାପରେ ଆମେ ମସଲା କରିବା। ସେଥିରେ ଗୋଟା ଗରମ ମସଲା ମୁଁ ନେଇଛି। ତାପରେ ପିଆଜ ପକାଇକିନା ଭଲସେ ଭାଜିବେ। ପିଆଜ ଭଲସେ ବ୍ରାଉନ୍ କଲର୍ ହେଲା ପରେ ଆପଣ ଅଦା, ରସୁଣ ଆଉ ଜିରା ବଟା ଥିଲା, ତାକୁ ପକାଇକିନା ଭଲ ଭାବେ କଷିବେ। ମସଲା ଭଲସେ କଷି ହେଇଗଲା, ମସଲାକୁ ଲୋ ଟୁ ମିଡ଼ିୟମରେ ରଖିକିନା ଗ୍ୟାସ୍କୁ ମସଲାକୁ ଭାଜିବେ। ଭଲସେ ମସଲା ଭାଜି ହେଇସାରିଲା ପରେ ସେଥିରେ ଆମେ ସବୁ ମସଲା ପକାଇବା। ସେଥିରେ ମୁଁ ଦେଇଛି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲ ଭାବେ କଷିବା। ତାପରେ ସେଥିରେ ଗୋଟେ ଟମାଟୋ ଦେବେ ସେଇ ଟାଇମ୍ରେ। ତାପରେ ଟିକେ ପାଣି ଦେଇଦେଇଛି ମୁଁ, ଯେହେତୁ ମସଲାଟା ଟିକେ ଭଲ ଲାଗି ଲାଗି ଯାଉଛି, ସେଥିପାଇଁ ପାଣି ଦେଇକି ଭଲସେ ମସଲାକୁ କଷିବେ। ମସଲା ଭଲସେ କଷି ହେଇଗଲା ପରେ ଆପଣ ତାପରେ ପରିବା ପକାଇବେ ସେଥିରେ। ଦେଖନ୍ତୁ, ଆମ ମସଲା ତ ଭଲସେ ଏବେ କଷି ହେଇଯାଉଛି। ତାପରେ ଆମେ ପରିବା ପକାଇବା। ଏବେ ଆମର ହେଇଗଲାଣି ମସଲା, ଆମେ ପରିବା ପକାଇବା। ମୁଁ ସବୁ ପରିବା ଆଉ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ଭଲ ଭାବେ ମିକ୍ସ କରିକି ଟିକେ କଷିଦେବେ। ତାପରେ ଆପଣ ତାକୁ ଘୋଡ଼େଇକିନା କିଛି ସମୟ ଛାଡ଼ିଦେବେ। ସିଏ ଭଲସେ ମସଲା କଷି ହେଇଗଲା ପରେ ତାପରେ ଆମେ ତାକୁ ବାହାର କରିକିନା ବିରିୟାନୀ ପ୍ରସ୍ତୁତ କରିବା। ଆଉ ଏବେ ଦେଖନ୍ତୁ, ଟିକେ ଟିକେ ଘୋଡ଼େଇକିନା ସିମ୍ରେ ରଖିକିନା ତାକୁ କଷିବେ। ମସଲାଟା ଯେହେତୁ ପାଣି ଦିଆହେଉନି, ବେଶୀ ଜାଳ ଦେଲେ ସେଠୁ ତାତି ତାତି ତାତିଯିବ। ସେଥିପାଇଁ ମୁଁ ଟିକେ ଟିକେ ସିମ୍ରେ ଜାଳ ଦେଇକି ଟିକେ ଟିକେ ଘୋଡ଼େଇକିନା ଭଲ ଭାବେ ମସଲାକୁ କଷି ଦେଇଛି। ଏବେ ଦେଖନ୍ତୁ, ଆମର ସବୁ ଭଲସେ ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ିକି ରଖିଦେଇଛି। ତାପରେ ଆମେ ବିରିୟାନୀ ଯେଉଁ ଲେୟାର୍ ଲେୟାର୍ ଦେଇକି ଯେମିତି କରନ୍ତି, ସେମିତି କରିବା। ଚାଲ, ଏବେ ଗୋଟେ ଲେୟାର୍ ଭାତ ଦେଇଦେବେ ପ୍ରଥମେ ତଳେ, ଯେହେତୁ ସେଇଟା ତାତି ତାତି ଯିବ, ସେଥିପାଇଁ ମୁଁ ଟିକେ ହାଲକା ଭାତ ଦେଇଦେବି, 2 ଚାମଚ ଖଣ୍ଡେ। ତାପରେ ଆମେ ଯେଉଁ ଭେଜିଟେବୁଲ୍ ରଖିଥିଲେ ଯେଉଁ, ସେଇଟାକୁ ଗୋଟେ ଲେୟାର୍ ଦେବା। ପୁରା ଖେଳେଇ ଖେଳେଇ ଏମିତି ଦେବେ। ତାପରେ ଗୋଟେ ଗୋଟେ ଲେୟାର୍ ଭାତ ଦେବେ। ଏମିତି ଗୋଟେ ଲେୟାର୍ ଗୋଟେ ଲେୟାର୍ କରିକିନା ଦେବେ। ମଝିରେ ଟିକେ ଯେଉଁ ପିଆଜ ଭାଜିକି ରଖିଥିଲେ, ସେଇଟାକୁ ମୁଁ ଟିକେ ଦେଇଦେଇଛି ଆଉ ଟିକେ ଗରମ ମସଲା ଦେଇଦେଇଛି, ଭଲସେ ବାସ୍ନାଟା ଆସିବ ବୋଲି। ତାପରେ ଆପଣ ପୁଣି ସେଇଥିରେ ଗୋଟେ ଲେୟାର୍ ତରକାରୀ ଯେଉଁ ରଖିଥିଲେ, ସେଇଟାକୁ ଦେଇକିନା ତାପରେ ଗୋଟେ ଲେୟାର୍ ଭାତ ଦେଇ ଦେଇକିନା ତାପରେ ଆପଣ ପୁରା କଭର୍ କରିଦେବେ ପୁରା ଫାଷ୍ଟରେ। ଆମର ଏବେ ସବୁ ସରିଲା, ମୁଁ କଭର୍ ଦେଇକି ରଖିଦେଇଛି। ତାପରେ ନେବେ ଗୋଟେ ତାୱା। ତାୱାଟା ଭଲସେ ଗରମ ହେଲା ପରେ ସେଇଟାକୁ ଡେକ୍ଚିଟା ରଖିବେ। ତାପରେ ଗୋଟେ ମୁଁ ପାଣି ବାଲା ଦେଇଦେଇଛି, ବେଲା ଗୋଟେ ଦେଇଦେଇଛି ପ୍ରେସରରେ ରହିବ ବୋଲି। ତାପରେ ଆମେ 5-10 ମିନିଟ୍ କି 15 ମିନିଟ୍ ତାକୁ ରଖିଦେବେ। ତାପରେ ଏବେ ଦେଖନ୍ତୁ, ଆମ ବିରିୟାନୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ସହଜରେ ହେଇଯିବ। ଘରେ ଥିବା ସାମଗ୍ରୀରେ ଆପଣମାନେ ଭେଜିଟେବଲ୍ ବିରିୟାନୀ କରିକି ସହଜରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଯେଉଁମାନେ ଭେଜିଟେରିଆନ୍, ତାଙ୍କ ପାଇଁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ବିରିୟାନୀ ଖାଇକିନା ଏନ୍ଜୟ କରନ୍ତୁ।